ଆଧାର ଅପଡେଟ୍ ଉପରେ UIDAI ଜାରି କଲା ଆଲର୍ଟ, ଇମେଲ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ନାହିଁ ଡକ୍ୟୁମେଣ୍ଟସ୍। ଯଦି ଆପଣଙ୍କ ପାଖକୁ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଡକ୍ୟୁମେଣ୍ଟ ପଠାଇବାକୁ ମେସେଜ୍ ଆସୁଛି, ତେବେ ଏହିପରି ମେସେଜଠୁ ସାବଧାନ ରୁହନ୍ତୁ, କାରଣ ନହେଲେ ଆପଣ ଠକାମିର ଶିକାର ହୋଇପାରନ୍ତି। UIDAI ଲୋକଙ୍କୁ ସତର୍କ କରିବାକୁ କହିଛି ଯେ UIDAI କେବେ ବି ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆଧାର କାର୍ଡ଼ ଅପଡେଟ୍ର ଡକ୍ୟୁମେଣ୍ଟ ପଠାଇବାକୁ କେବେ ବି କୁହେ ନାହିଁ। UIDAI x-ray post କରି କହିଛି ଯେ UIDAI ଆପଣଙ୍କୁ କେବେ ବି ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ନିଜର ଆଧାର ଅପଡେଟ୍ କରିବା ପାଇଁ ନିଜ POI ଓ PO document share କରିବାକୁ କହିବ ନାହିଁ। ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ର ଅପଡେଟ୍ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଅପଡେଟ୍ କରିପାରିବେ କିମ୍ବା ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ କରିପାରିବେ। ଏହାଛଡ଼ା ଆପଣ କୌଣସି ଇମେଲ୍ କିମ୍ବା କୌଣସି ହ୍ୱାଟ୍ସଆପ୍ ଚକ୍କରରେ ପଡ଼ନ୍ତୁ ନାହିଁ, ନହେଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ଆଶା କରୁଛି ଆପଣ ଏହି ଭିଡ଼ିଓ ଦେଖିଲା ପରେ ସତର୍କ ରହିବେ। ଆଜି ପାଇଁ ଏତିକି, ନମସ୍କାର।